କେତେରୁ ଷ୍ଟାର୍ଟ ହେଉଛି ଭାଇନା?
1200ରୁ ଧରିକିରି।
1200ରୁ 15,000। ପାଟ କେତେ ଆସୁଛି?
ପାଟ 7000 ଧରିକିରି 35।
7ରୁ 35। ନା, ଲୋକ ଆସିବେ କେମିତି? ଏମିତି ବଛା ବଛା ଶାଢ଼ୀ ମିଳୁଛି, ସମ୍ବଲପୁରୀ ଶାଢ଼ୀ ଏବଂ ପାଟ ଶାଢ଼ୀ, ଯେଉଁଟାକି କେନ୍ଦୁଝରର ଜେଲ୍ ରୋଡ଼ରେ ରହିଛି ଏହାର ଲୋକେସନ୍। ଯେଉଁମାନେ ନେବାକୁ ଚାହୁଁଛନ୍ତି, ଶୀଘ୍ର ଆସି ଏଇଠି 2 ତାରିଖ ପର୍ଯ୍ୟନ୍ତ ଲାଗି ରହିଥିବ ମୀନା ବଜାର। ସେହି ସମୟରେ ଆପଣମାନେ କିଣିକିରି ଘରକୁ ନେଇପାରିବେ। ଅନେକ ପ୍ରକାର ଡିଜାଇନର ଶାଢ଼ୀ ଅଛି, ସମ୍ବଲପୁରୀ ଶାଢ଼ୀ, ଭେରାଇଟି ଟାଇପ୍ର ଶାଢ଼ୀ ଅଛି, ଆପଣମାନେ ନେଇପାରିବେ।
ଶାଢ଼ୀ ଅଛି 1200ରୁ ନେଇକରି 15,000 ଟଙ୍କା।
କେବେ ସମ୍ବଲପୁରୀ କିଣି ନାହାନ୍ତି ବୋଧେ ସେମାନେ ଆଉ। ସମ୍ବଲପୁରୀ ଭାଇନା କେତେରୁ ଷ୍ଟାର୍ଟ ହେଉଛି? ସମ୍ବଲପୁରୀ କେତେରୁ ଷ୍ଟାର୍ଟ ହେଉଛି? 3000ରୁ। ହାଏଷ୍ଟ କେତେ ଅଛି? 18। କେତେରୁ ଭାଇନା ଷ୍ଟାର୍ଟ ହେଉଛି ଶାଢ଼ୀ? ହାଏଷ୍ଟ କେତେ ଅଛି? ଆଉ ପାଟ? ପାଟ ନାହିଁ, ଖାଲି ସମ୍ବଲପୁରୀ ଆଜ୍ଞା। ମାଣିଆ। ଏମିତି କିଛି ଶାଢ଼ୀ ରହିଛି, ଦେଖିପାରୁଥିବେ। ଯେଉଁମାନେ ଶାଢ଼ୀ କିଣିବାକୁ ଇଚ୍ଛୁକ, ଆସିକି ଏଇଠି ନେଇପାରିବେ ଭାଇଙ୍କ ଠାରୁ। ବାର୍ଗେନିଂ ହେଉଛି କି ନାହିଁ ନା ଫିକ୍ସ ରେଟ୍? ଆଚ୍ଛା। ଏ ଭାଇଙ୍କ ଠାରୁ ଆରାମରେ ବାର୍ଗେନିଂ କରିକି ବି ଶାଢ଼ୀ ନେଇପାରିବେ ଆପଣମାନେ। ଏଠି ଅନେକ ଗୁଡ଼ିଏ ସମ୍ବଲପୁର ବ୍ୟାଗ୍ ରହିଛି, ଦେଖନ୍ତୁ। ବ୍ୟାଗ୍ ୱିଥ୍ ଡ୍ରେସ୍ ମଧ୍ୟ ରହିଛି। ସମ୍ବଲପୁରୀ ବ୍ୟାଗ୍, ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ରହିଛି। ଆପଣମାନେ ବିଭିନ୍ନ ପ୍ରକାର ବ୍ୟାଗ୍ ମଧ୍ୟ ନେଇପାରିବେ ଏଇଠୁ। ଅନେକ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି, ଦେଖନ୍ତୁ। ଏଇଟା ବହୁତ ସୁନ୍ଦର ଲାଗୁଛି, ଆପଣମାନେ ନେଇପାରିବେ। ବାର୍ଗେନିଂ ବି ମଧ୍ୟ ହେଇପାରୁଛି, ବାର୍ଗେନିଂ କରିକି ନେଇପାରିବେ ଆପଣମାନେ ଶାଢ଼ୀ। ଆଉ ଶାଢ଼ୀର ପ୍ରାଇସ୍ ରହିଛି ମ୍ୟାକ୍ସିମମ୍ ହେଉଛି 15,000 ପର୍ଯ୍ୟନ୍ତ, ଆଉ ସବୁଠୁ କମ୍ ହେଉଛି 1500ରୁ ଷ୍ଟାର୍ଟିଂ ହେଇଯାଉଛି ଶାଢ଼ୀ, ଯେଉଁଟାକି ଜେଲ୍ ରୋଡ଼ରେ ପଡ଼ିଛି। ଭାଇନା, ଶାଢ଼ୀ କେତେରୁ ଷ୍ଟାର୍ଟ ହେଉଛି? 1500ରୁ। ବାର୍ଗେନିଂ ହେଉଛି କି ନାହିଁ? ସେମିତି କମ୍। ସେଇଆ, ଲୋକ ତ ବାର୍ଗେନିଂ କରିବେ ହିଁ କରିବେ। ଆଉ ଯେଉଁମାନେ ଆସୁଛନ୍ତି, ଭାଇଙ୍କ ଠାରୁ ଆରାମରେ ଶାଢ଼ୀ ନେଇପାରିବେ। ଶାଢ଼ୀ ତୁମ କେତେରୁ ଷ୍ଟାର୍ଟ ହେଉଛି?
କେନ୍ଟା, ଏଇ ପାଟ କି କଟନ?
ନାଇଁ, ସମ୍ବଲପୁରୀ କଟନ୍।
ସମ୍ବଲପୁରୀ କଟନ 2500ରୁ ଆଜି ପାଟ 8000।
ପାଟ କେତେ ପଡ଼ୁଛି? 8000 ଟଙ୍କା। ଆଉ ସମ୍ବଲପୁରୀ ହାଏଷ୍ଟ କେତେ ପଡ଼ୁଛି?
30-40।
30-40 ହଜାର। ସମ୍ବଲପୁର ରେଟ୍ ବହୁତ ତାହେଲେ। ବେପାର ହେଉଛି କି ନାହିଁ? ହେଉଛି ତ, ନହେଲେ ଆଉ ନେକ୍ସଟ ଟାଇମ୍ ଆସିବ କି? ହେବା ଦରକାର ନା। ଆଉ ଯେଉଁମାନେ ଆସୁଛନ୍ତି, ଭାଇଙ୍କ ଠାରୁ ଆରାମରେ ଶାଢ଼ୀ ନେଇପାରିବେ। ବାର୍ଗେନିଂର ମଧ୍ୟ ସୁବିଧା ରହିଛି। ବେଶୀ ବାର୍ଗେନିଂ କରିବେନି, ଭାଇ କମ୍ ଦେବେ, ଏତେ ଦୂରରୁ ଆସିଛନ୍ତି ଯେହେତୁ। ଅନେକ ପ୍ରକାର ଡିଜାଇନ୍ ଅଛି।
ପାଟ ବି ଅଛି, ସମ୍ବଲପୁରୀ ଅଛି। ମୋ ପଛ ଆଡ଼େ ଦେଖି ଜାଣିପାରୁଥିବେ ମୁଁ ବର୍ତ୍ତମାନ କେଉଁଠି ଅଛି। ଇଏ ହେଉଛି ଜେଲ୍ ରୋଡ଼। ମୁଁ ବର୍ତ୍ତମାନ ଜେଲ୍ ରୋଡ଼ରେ ଅଛି। ଏଠି ଦେଖିପାରୁଥିବେ କେତେ ଗୁଡ଼େ ଶାଢ଼ୀ ଷ୍ଟଲ୍ ପଡ଼ିଛି, ସମ୍ବଲପୁରୀ ଶାଢ଼ୀ ଷ୍ଟଲ୍। ଯେଉଁମାନେ ମୀନା ବଜାରକୁ ଆସୁଛନ୍ତି, ଏପଟେ ବି ଥରେ ଭ୍ରମଣ କରି ଆସନ୍ତୁ, ବହୁତ ଶସ୍ତାରେ।